ସବୁ ଦିଆଯାଇଛି ସେଥିରେ। ସେଇ ଗ୍ରନ୍ଥକୁ ପ୍ରଭୁ ପଢ଼ିବେ। ତାଙ୍କୁ ଜଣେ ଶିଷ୍ୟ ଆଣି ଦେବ, ତାଙ୍କୁ ସେଠି ଭକ୍ତ ଆଣି ଦେବ, ସେଇଠି ସେ ଗ୍ରନ୍ଥ ପଢ଼ା ହେବ। କିଛି ଭକ୍ତଙ୍କ ନାଁ ଘୋଷଣା ହେବ, କିଛି ଭକ୍ତ ଡରିକି ପଳେଇବେ, ଲୁଚିଯିବେ।
ଖସି କାହିଁ ପଳେଇବେ?
ଖସି ପଳେଇବେ, ଜୀବନ ଭୟ।
କାଳେ କ'ଣ ହବ?
କାଳେ ଆମକୁ କହିବେ ଯୁଦ୍ଧ କର ବୋଲି, ଆମେ ମରିଯିବା। ଯିଏ ଖସିବ ସେ ମରିବେ, ଆଉ କ'ଣ, ତାପରେ ମରିବେ ସିଏ। କିନ୍ତୁ ଯାହା ହଉ, ସେ କୌଣସି କାରଣରୁ ସେମାନେ କିଛି ଲେଖା ଯାହା ହେଇଛି, କିଛି ଭକ୍ତ ଲୁଚିକି ପଳେଇବେ। ସେକେଣ୍ଡ ସୁଦର୍ଶନ ହେବ ସମ୍ବଲପୁରରେ, ଲକ୍ଷାଧିକ ଭକ୍ତ ଜମା ହେବେ ଏଠି। ସେ ସୁଦର୍ଶନ ହେବ, ତାର କାରଣ ହେଉଛି କଳ୍କୀ ସେନା ତିଆରି କରିବା ପାଇଁ।
କଳ୍କୀ ସେନା।
ସେନା, ସେଇଠୁ କଳ୍କୀ ସେନା ବାହାରିକି ଆସିବେ ପ୍ରଭୁଙ୍କ ସାଙ୍ଗରେ, will fight. ତାଙ୍କ କାମ ହେଲା ସେଇଆ। ତାଙ୍କୁ ଯୋଗାଡ଼ ସେଠି ଯୋଗାଡ଼ ଯନ୍ତ୍ର ହେବ, ସେଠୁ ଆସିବେ ସବୁ ଇଏ ମିଶିକିରି। ଥାର୍ଡ଼ ସୁଦର୍ଶନ ସଭା ହେବ ଆପଣଙ୍କର ଚୌଦ୍ୱାରରେ।
ଚୌଦ୍ୱାରରେ।
ଚୌଦ୍ୱାରରେ ଯେଉଁଠି ସବୁ ମେଜର ୱାର୍ ହେବାର ଅଛି, ସେଇ ସେ ଜାଗାରେ ସୁଦର୍ଶନ ସଭା ହେବ। ସେଇଠି ଭକ୍ତଙ୍କୁ ଉଦ୍ଧାର କରାଯିବ, ତାଙ୍କୁ ଇଏ ତାଙ୍କର ପାୱାର ଦିଆଯିବ, ତାଙ୍କର ଡ୍ୟୁଟି କ'ଣ ତାଙ୍କୁ ବୁଝା ଦିଆଯିବ, ସେ ଅନୁସାରେ ସେମାନେ କରିବେ କାମ। ଚୌଦ୍ୱାରରୁ କଟକ ଏଇଟା ହେଉଛି ମେଜର ଫାଇଟିଂ ସେଣ୍ଟର କଳ୍କୀଲୀଳାର। ମ୍ୟାକ୍ସିମମ୍ ଫାଇଟିଂ ସେଇଠି ହେବ, ମ୍ୟାକ୍ସିମମ୍ ହଣାକଟା ସେଇଠି ହେବ। ତେଣୁ ଚୌଦ୍ୱାର ଯେଉଁଟା ହେବ, ସେଠି ସବୁ ନାଗାନ୍ତି ଯୋଗାନ୍ତି ମୁନ ଆସି ଯୋଗ ଦେବେ। ବାହାରୁ ପ୍ରଦେଶରୁ ଆସିକିରି ସବୁ ନାଗାଲାଣ୍ଡ ସେସବୁ ଜିନିଷ ଜାଗାରୁ ଆସିକିରି ସେମାନେ ସେଠି ପ୍ରଭୁ ପାଇଁ ପହଞ୍ଚିବେ। ପ୍ରଭୁ ତାଙ୍କୁ ଦେବେ, ଅର୍ଡ଼ର ଦେବେ, ତମେ ଏଇ ଜାଗା ଜଗ। ଚାରି ଯୁଗର ଭକ୍ତ ଆସିଛନ୍ତି। ଚାରି ଯୁଗର ଭକ୍ତଙ୍କର ମଧ୍ୟରୁ ଅଧେ କାମ କରିବେ ଏଇ କାମ ପାଇଁ। ଆମେ ପାରିବେନି, ଆମେ ପାରିବାନି, ଆମେ ଖତମ ହେଇଯିବା ସବୁ। ତେଣୁ ଚୌଦ୍ୱାର ସେ କାମଟା ହେବ। ନେକ୍ସଟ ସୁଦର୍ଶନ ହେବ ଆପଣଙ୍କର ଖଣ୍ଡଗିରି ଠାରେ। Khandagiri major centre of fight. Sudarshan ହେଲା ପରେ ପ୍ରଭୁ ଭକ୍ତ ନେଇକିରି ବିନ୍ଦୁସାଗର ପୋଖରୀରେ ଗାଧେଇବେ, ଗାଧେଇ ପୁରୀ ଯିବେ। ପୁରୀ ଯାଇ that is last visit to Puri.
ଆଚ୍ଛା, ଆ ପରେ ଆଉ ପୁରୀ
ଆଉ ଯାଇ ହେବନି, ତାପରେ ପୁରୀ ଯାଇ ହେବନି। ଇଏ ଗୋଟେ ସଭା। ମୁଁ ସିରିଏଲି କହୁନି କାପରେ କ'ଣଟା ହେବ, କେଉଁଠି କେଉଁଠି ହେବ, ସେଇଟା କହୁଛି। ଏଇଟା this Khandagiri ସଭାଟା ଏଟା ସତ୍ୟ।
ଆଚ୍ଛା, କୋଉଟା କାହା ପରେ ହବ ସେଇଟା ଆମେ କହିପାରିବାନି, କିନ୍ତୁ ଏଇ ଜାଗାରେ ହବ।
ଏଟା ପୁରୀ ଲୀଳା ପୂର୍ବରୁ।
ପୁରୀ ଲୀଳା ପୂର୍ବରୁ ଏସବୁ ହବ।
କାହିଁକି ନା ତାପରେ ସୁଦର୍ଶନଟା ହେବ ଯେ ଆପଣଙ୍କର ଯେଉଁ ସିଂହଦ୍ୱାର ପାଖରେ।
କୋଉଠି?
ସିଂହଦ୍ୱାର ପାଖରେ।
ସିଂହଦ୍ୱାର ପାଖରେ।
ହଁ। ସେଠି।
ଖଣ୍ଡଗିରି ପରେ।
ଖଣ୍ଡଗିରି ପରେ। ସେଠି ପ୍ରଭୁଙ୍କ ଦେଖିବା ପାଇଁ ଲକ୍ଷେ ଅଲକ୍ଷିଆ ଭକ୍ତ ଥିବେ ଦର୍ଶନ କରିବା ପାଇଁ।
ଲକ୍ଷେ
ଅଲକ୍ଷିଆ ଭକ୍ତ, ଅଲଗ ଧର୍ମ ବାଲା ପ୍ଲସ୍ ଅଦର୍ସ ଥିବେ ବି। ଲକ୍ଷାଧିକ ଭକ୍ତ ଏଠି ରହିବେ। ପ୍ରଭୁ ତାଙ୍କୁ ସେଠି ନିଜ ରୂପ ପ୍ରକାଶ କରି ଦେଖେଇବେ, ଚିହ୍ନେଇବେ।
ମାନେ ବିଶ୍ୱରୂପ ଦେଖେଇବେ।
ବିଶ୍ୱରୂପ ମାନେ ସେ ବିଶ୍ୱରୂପ ଅର୍ଜୁନ ଦେଖିଥିଲେ ସେ ନୁହେଁ, ସେ ଚାରିଟା ବିଶ୍ୱରୂପ। ସେ ବିଶ୍ୱରୂପ ଏଠି ନାହିଁ, ସେଟା ଜୋରଦାର ଦେଖେଇବେ। କିନ୍ତୁ ଏଠି ତାର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଯେମିତି ଦୁର୍ଯ୍ୟୋଧନ ଦେଖେଇଥିଲେ, ସେଇ ଟାଇପ୍ର ପ୍ରଭୁ ଦେଖେଇବେ। ଦେଖେଇଲେ ଅନ୍ୟମାନେ ତାଙ୍କ ପାଦ ଶରଣ ନେବେ ସେଠି। ତେଣୁ ତାଙ୍କୁ ସେମାନଙ୍କୁ ସେଇ ଜାଗାରୁ ତାକୁ ବୁଝେଇକି ସେମାନେ ପ୍ରଭୁ ଆସିଯିବେ ସିଧା ଛତିଆକୁ। ତ ଯାଇଥିବେ ଭକ୍ତ, ଛତୁ ଯାଇଥିବେ ଛତିଆ ଭକ୍ତମାନେ ପ୍ରଭୁଙ୍କୁ ଜଗନ୍ନାଥ ବଳଭଦ୍ର ତିନି ଜଣଙ୍କୁ ଧରିକିରି ଛତିଆକୁ ଆସିବେ।
ପୁରୀରୁ?
ପୁରୀରୁ।
ପୁରୀରୁ।
ହଁ। ଏଇ ଛତିଆ ଲୀଳା ସରିଲା ବେଳକୁ ପ୍ରଭୁ ଚାଲିଯିବେ କେଉଁଠିକି ନା ଯାଜପୁର, ଯେଉଁ କହି ଆସିଲି।
ନାଇଁ, ଯୋଉ ଆପଣ କହୁଛନ୍ତି ଯୋଉ ଛତିଆରୁ, ଯୋଉ ପୁରୀରୁ ଯୋଉ ଛତିଆ ଯିବେ, ରୁଷ ପୁରା ଆସିବ, କ'ଣ ତାର ସିନ୍ ରହୁଛି?
ତାପରେ ମୁଁ ବର୍ତ୍ତମାନ ସିରିଏଲ ଧରନ୍ତୁ ଏହା ଫାଷ୍ଟ ଖଣ୍ଡଗିରି, ଦେନ୍ ପୁରୀ, ଦେନ୍ ଯାଜପୁର ଧର୍ମ ସୁରସଭା, ଦେନ୍ ସମ୍ବଲପୁର, ଦେନ୍ ଏଗେନ୍ ଚୌଦ୍ୱାର, ତାପରେ ଅନୁଗୁଳ।
ଛତିଆ।
ଯା ସମ୍ବଲପୁର ଆସିଲା ବେଳକୁ ଅନୁଗୁଳରେ, ତାପରେ ଚୌଦ୍ୱାରରେ। ଏ ଛଅଟି ସୁଦର୍ଶନ କଥା ମୁଁ ପଢ଼ିଛି। ଆଉ କେଉଁଠି ହେବାର ଥିବ ମୁଁ ଜାଣିନି। ହଁ, ନେମାଳ ଗୋଟେ ହେବ।
ନେମାଳ ଗୋଟେ ହବ।
ୟେସ୍, ନେମାଳ ସୁଦର୍ଶନର ବହୁତ ମିନିଂ ଅଛି।
କ'ଣ ମିନିଂ ଅଛି?
ସେଠି ଖାଲି ସୁଦର୍ଶନ ସଭା ଯେ ହେବ ତା ନୁହେଁ। ସେଠି ଲେଖା ହେଇଛି ଯାହା ଲକ୍ଷେ ଅଲକ୍ଷିଆ ହାଣ ଯିବେ, ବହୁତ ଗଣ୍ଡଗୋଳ ହେବ। ଅଲକ୍ଷିଆ ଭକ୍ତ ଆଉ ନେମାଳ ଭକ୍ତ ଭିତରେ ଜୋରଦାର ହାଣଗୋଳ ହେବ ଏଠି ତାମାନେ।
ମାନେ ହିଂସା, ସାମ୍ପ୍ରଦାୟିକ ହିଂସା।
ମାନିବେନି, ପ୍ରଭୁ ମାନିବେନି ତ ଆଉ।
ଆଚ୍ଛା।
ନେମାଳ ଭକ୍ତମାନେ ଜାଣିନେବେ ଇଏ ପ୍ରଭୁ ଆସିଲେ ବୋଲି, କାରଣ ତା ଅଛି ସେ ପ୍ରଭୁ ଯିବେ ଏଠିକି ବୋଲି। ପ୍ରଭୁ ତାଙ୍କୁ ପ୍ରଭୁଙ୍କୁ ପାଦ ପଡ଼ିବ ନେମାଳରେ କାଦିରେ, କିନ୍ତୁ ଏମାନେ ମାନିବେନି।
ଆଚ୍ଛା ଆଚ୍ଛା।
ତେଣୁ ଗଣ୍ଡଗୋଳ ଆରମ୍ଭ ହେବ।
ସେତେବେଳେ ଆଙ୍କ ଭିତରେ ଫାଇଟିଂ ଷ୍ଟାର୍ଟ ହେଇଯିବ।
ଫାଇଟିଂ ହେବ। That the last Subha I have read.
ନେମାଳର ଗୋଟେ ମହାଯଜ୍ଞ ବିଷୟରେ ଲେଖା ହେଇଛି। ମହାଯଜ୍ଞ ବିଷୟରେ ଲେଖା ହେଇଛି। ତିନିଟା ଜାଗା ଯଜ୍ଞ ହେବ। ଗୋଟେ ହେଉଛି ସିଆଲଦା, ୱେଷ୍ଟବେଙ୍ଗଲ ସିଆଲଦା, ଆଉ ଗୋଟେ ହେଉଛି ନେମାଳ, ଆଉ ଗୋଟେ ହେଉଛି ଯେଉଁଟା ଗଜପତି ଜିଲ୍ଲାରେ ଅଛି ମହେନ୍ଦ୍ରଗିରି ପାହାଡ଼। ତିନିଟା ମହାଯଜ୍ଞ କାଳ ହେବ। ସେ ବିଷୟରେ ଆପଣଙ୍କର କିଛି ଧାରଣା ଅଛି କି?
ଏଇ ଯେଉଁ ସଭା ହେବ, ଏଇ ଯେଉଁ ଯଜ୍ଞ ହେବ, ପ୍ରଥମେ ଆମେ ଯିବା ସିଆଲଦାକୁ। ସିଆଲଦାରେ ଲେଖା ଅଛି ଯେ ସେଠିକାର ଲୋକାଲ ମୁସଲିମ ମାନେ ବି ଜଏନ୍ କରିବେ, ସପୋର୍ଟ କରିବେ। କିନ୍ତୁ ଲାଷ୍ଟ ପୂର୍ଣ୍ଣାହୁତି ପୂର୍ବରୁ ଏଭଳିଆ ଅବସ୍ଥା ହେବ ଏଠି, ଅଚ୍ୟୁତ ଥିବେ ଛାଡ଼ି ପଳେଇ ଆସିବେ, ନହେଲେ ପଳେଇ ଆସିବେ ଡରିକିରି, ଡରିକି ହଉ କି ଯାଉଥିବ ପଳେଇ ଆସିବେ, ସିଏ ଛାଡ଼ିଦେବେ। ସେଠି ସେ ଯଜ୍ଞ ସରିଲା, ବନ୍ଦ ଅଧାରୁ। ସେକେଣ୍ଡ ଯଜ୍ଞ କଲେ ନେମାଳରେ। ନେମାଳ ହେବ।
ନେମାଳଟା
ନେମାଳ ପ୍ରଭୁ ପୂର୍ଣ୍ଣାହୁତି ଦେବେ।
ପୂର୍ଣ୍ଣାହୁତି ଦେବେ। ଆଚ୍ଛା।
ପ୍ରଭୁ ପୂର୍ଣ୍ଣାହୁତି ଦେଲା ପରେ ଏଇ ସୁଧନ ସଭା ହେବ ଏଠି। ସେତେବେଳେ ସତୀଦେବ ଥିବେ, पंचସଖା ଯାକ ଥିବେ ତାଙ୍କ ସାଙ୍ଗରେ। ପ୍ରଭୁଙ୍କୁ ରିକ୍ୱେଷ୍ଟ କରିବେ ପୂର୍ଣ୍ଣାହୁତି ଦେବା ପାଇଁ, ପ୍ରଭୁ ଏଠି ପୂର୍ଣ୍ଣାହୁତି ଦେବେ। ଦେଲା ପରେ ଏ ଗଣ୍ଡଗୋଳଟି ହେବ।
ଆଚ୍ଛା, ପୂର୍ଣ୍ଣାହୁତି ପରେ ଯାଇକି ଗଣ୍ଡଗୋଳଟା ହେବ।
ହେବ।
ଆଚ୍ଛା ଆଚ୍ଛା।
ଆଉ ସେ ପୂର୍ଣ୍ଣାହୁତି ଯେଉଁ ଭକ୍ତମାନେ, ଦେହ ଲାଗି ଭକ୍ତମାନେ ଥିବେ ଏଠି, ସେ ପୂର୍ଣ୍ଣାହୁତିର ଯେଉଁ ଇଏ ଉଠିବ
ବାତାବରଣ ଗୋଟେ, ଶୁଦ୍ଧ ବାତାବରଣ,
ହଁ, ଯେଉଁ ଅଗ୍ନିର ଧାସ ଆସିବ, ତାଙ୍କୁ ପୂର୍ଣ୍ଣ ଶକ୍ତି ପ୍ରଦାନ କରିବ।
ଆଚ୍ଛା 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 ଆଚ୍ଛା।
ସେଇଠୁ ସେମାନେ ଶକ୍ତି ପାଇବେ। ପ୍ରଭୁ ପୂର୍ଣ୍ଣାହୁତି ଦେବେ ଓନ୍ଲି ଫର୍ that.
ଆଚ୍ଛା, ତାର କାରଣଟା ହିଁ ହେଉଛି ସେଇଥିପାଇଁ, ଶକ୍ତି ପାଇବା ପାଇଁ।
ସେଇଥିପାଇଁ ହଁ। ବାକି ଆଉ ଗୋଟେ ଜାଗା ହେଲା ଆପଣ ମହେନ୍ଦ୍ରଗିରି। ଦେଖନ୍ତୁ, ଏଥିରେ ମୋର ଗୋଟେ ଅଲଗା ମତ ଟିକେ ଅଛି। ଯଜ୍ଞ ହେଇପାରେ, ମନା କରୁନି। ଏଇଟା ମୁଁ କହୁଛି କାହିଁକି ନା ଲେଖା ହେଇଛି ଯେ ପ୍ରଭୁ କଳି ଯୁଗରେ ତିନି ଜନ୍ମ ନେବେ। ସମସ୍ତେ କହୁଛନ୍ତି ତିନି ଜନ୍ମ ମାନେ ଚୈତନ୍ୟ, ବୁଦ୍ଧ, କଳ୍କୀ, ଏଇଆ କହୁଛନ୍ତି ସମସ୍ତେ।
କଳ୍କୀ,
ମୁଁ କହୁଛି ଯାହା ଶାସ୍ତ୍ରରେ ପଢ଼ିଛି ସେ ଅନୁସାରେ କହୁଛି। ଯେତେବେଳେ ଆମେ କଳ୍କୀ ଅବତାରକୁ ଯିବା, ସେତେବେଳେ ଦେଖିଥିଲେ ବି ତା ପ୍ରମାଣ ପୁରା ଦେଇଦେବି, ଫୁଲ୍ ପ୍ରମାଣ ଦେଇଦେବି। ପ୍ରଭୁ କଳ୍କୀ ଲୀଳା ପାଇଁ ତିନିଥର ଜନ୍ମ ନେବେ।
କଳ୍କୀ ଲୀଳା ପାଇଁ ତିନିଥର ଜନ୍ମ ନେବେ।
ୟେସ୍। ଗୋଟେ ଥର ଆସିବେ, ଗୋଟେ ଧର୍ମ ପ୍ରତିଷ୍ଠା କରିବେ। ଦ୍ୱିତୀୟ ଥର ଆସିବେ, ଭକ୍ତମାନଙ୍କୁ ସଂଗ୍ରହ କରିବେ। ତୃତୀୟ ଥର ଆସିବେ, କଳ୍କୀ ଲୀଳା କରିବେ।
ଆଚ୍ଛା, ଏ ଯେଉଁ ଆସିବେ ତାଙ୍କ କାମ ସାରି ସେ ପଳେଇ ଯିବେ ନା?
ନାଇଁ, ଶୁଣନ୍ତୁ କହୁଛି ମୁଁ। ଏଇଟା ପ୍ରଥମ ଅବତାର ନାଁ ହେଲା ପ୍ରବୃଦ୍ଧ ଅବତାର।
ପ୍ରବୃଦ୍ଧ ଅବତାର।
ଅବତାର। ସେକେଣ୍ଡ ଅବତାର ନାଁ ହେଲା ବୃଦ୍ଧ ଅବତାର।
ବୃଦ୍ଧ ଅବତାର।
ଥାର୍ଡ଼ ହେଲେ କଳ୍କୀ ଅବତାର।
ଆଚ୍ଛା, ଆର ପୁଣି ମିନିଂ କ'ଣ?
ହେଁ,
ଏ ଯେଉଁ ତିନିଟା ଯେଉଁ ଅବତାର ନେବେ।
ହଁ, କହୁଛି ମୁଁ। ପ୍ରଥମ ପ୍ରବୁଦ୍ଧ ଅବତାରରେ ପ୍ରଭୁ ଯାଜପୁରରେ ଜନ୍ମ ହେଇକିରି ସେଇ ଯେଉଁ କ୍ଷେତ୍ର କହୁଥିଲି ହରିହର କ୍ଷେତ୍ର, ଯେଉଁଟା ପ୍ରମାଣ ଦେଇଛେ, ସେଇ କ୍ଷେତ୍ରରେ ବିଷ୍ଣୁ ଶର୍ମା ଘରେ ଜାତ ହେଇଥିବେ ସେତେବେଳେ।
ଜନ୍ମ ହେଇଥିବେ।
ଯେଉଁ ବିଷ୍ଣୁ ଶର୍ମା ଘର ଅମୁକ ସମୟ କହୁଛି ପଢ଼ୁଛନ୍ତି ସମସ୍ତେ, ତା ସେତେବେଳର କଥା। ପ୍ରଭୁ ଜନ୍ମ ହେଇକିରି ସର୍ଟରେ କହି ତାକୁ ଡିଟେଲ୍ ପରେ ଯିବା।
ନା, ଠିକ୍ ଅଛି, ସର୍ଟରେ ହିଁ କୁହନ୍ତୁ ଆପଣ।
ପ୍ରଭୁ ଜନ୍ମ ହେଲାର ଟିକେ ଅଳ୍ପ ଦିନ, କେତେ ବର୍ଷ ପରେ, 4 ବର୍ଷ ପରେ ତା ବାପା ମା ମରିଯିବେ।
ତାଙ୍କର ପଡ଼ୋଶୀ ଜଣେ ଯିଏ ଥିବେ।
ଗଞ୍ଜାମ ଏରିଆର ଜଣେ ହରିଜନ ବ୍ୟକ୍ତି ପ୍ରଭୁଙ୍କୁ ନେଇ ପାଳିବ। ତାପରେ ପ୍ରଭୁ ଯିବେ ମହେନ୍ଦ୍ରଗିରିକୁ।
ସେତେବେଳେ ପ୍ରଭୁଙ୍କୁ ହେଇଥିବ 7 ବର୍ଷ।
ପ୍ରଭୁ ଯିଏ ଯାଏ ତାଙ୍କର 10 ବର୍ଷ 12 ବର୍ଷ ହେଇଥିବ।
10-12 ବର୍ଷ।
କି ମାସେ 15 ବର୍ଷ ହେଇଥିବ। ପ୍ରଭୁ ଯିବେ ମହେନ୍ଦ୍ରଗିରିକୁ। ମହେନ୍ଦ୍ରଗିରିରେ ସେ 10 ବର୍ଷ ତପସ୍ୟା କରିବେ, 10 ଇୟର୍ସ। ସେତିକିବେଳେ ତାଙ୍କୁ ପରଶୁରାମ ଆସିକିରି ନୀଳବାଣ ଭୁଜବାଣ ଦେଇଥିବେ, ଯେଉଁଟା ବର୍ତ୍ତମାନ ତାଙ୍କର ସମାଧି ଭିତରେ ଅଛି। ଏଇଟା ସମାଜ ଢାକୁଣି ଖୋଲିଲେ ବାହାରିବ। ଏ ନୁହେଁ ଯେ ଏମିତି ଗୋଟେ କପ୍ଟେ ଥୁଆ ତାକୁ ଟିକେ ଆଣିବେ, ତା ନୁହେଁ। ଯିଏ ତାକୁ ଖୋଲିବ ସେ ଶକ୍ତି ଆହରଣ କରିବ। ପ୍ରଭୁ ଏଠି ଆହରଣ କରିବେ।
ସେ ଶକ୍ତିର
ତୃତୀୟ ଅବତାରରେ ତାକୁ ଆହରଣ କରିବ ଆଉ ଥରେ। ସେ ଆଉ ଯିଏ ବର୍ତ୍ତମାନ ଯେ ଯିବେ, ଯିଏ କଳ୍କୀ ଅବତାର ଯିଏ କହୁଛନ୍ତି ଯାଇକି ଥିବେ ଏଠି ତପସ୍ୟା କରିଥିବେ, ଯଜ୍ଞ ହେଲା ପରେ ଶକ୍ତି ଆହରଣ କରିକି ପରଶୁରାମ ଆଣି ଯଜ୍ଞ ଆଉ ଅସ୍ତ୍ର ଦେବେ ନ, କାହାକୁ କ'ଣ ଅସ୍ତ୍ର ଦେବେ? ଅସ୍ତ୍ର ପ୍ରଭୁ ନେଇସାରିଛନ୍ତି ଫାଷ୍ଟ ଜନ୍ମରୁ।
ଆଚ୍ଛା।
ବର୍ତ୍ତମାନ ଯିଏ ଜନ୍ମ ଯାଜପୁର ଯିଏ ଜନ୍ମ ହେବେ, ଆପଣଙ୍କ ଆମ କଥା ହେଇଥିଲେ ଦୁଇ ଜଣ, ଯଶୋବନ୍ତ ଦାସ ଆଉ ଇଏ ସିଏ ହେଇଥିବେ ବଳଭଦ୍ର, ଇଏ ଜନ୍ମ ହେଇଥିବେ। ସିଏ କାହିଁକି ଯିବେ ତପସ୍ୟା କରିବା ପାଇଁ? ମୁଖ୍ୟତଃ ନୁହନ୍ତି, ସେମାନେ କାହିଁକି ଯିବେ ତପସ୍ୟା କରି? ଯଦି ଗଲେ ତପସ୍ୟା କରି ଗଲେ ଅସ୍ତ୍ରଶସ୍ତ୍ର ତାଙ୍କର କ'ଣ ଦରକାର? ତାଙ୍କୁ ପ୍ରଭୁ ଦେବେ ନା, ନୀଳବାଳ ଭୋଜମାନ ତାଙ୍କୁ ବି ଦିଆଯିବ। These two persons will fight. ଏମାନେ ସବୁ ଲୀଳା କରିବେ, ସବୁ କରିବେ।
ସେମାନେ ଫାଇଟ୍ କରିବେ,
ଟୋଟାଲ ଲୀଳାଟା ଆଙ୍କ ଦ୍ୱାରା ହେବ, ଏଇ ଦୁଇ ଜଣଙ୍କ ଦ୍ୱାରା।
ଆଚ୍ଛା ଆଚ୍ଛା।
ଏଇ ଜଗନ୍ନାଥ ବଳଭଦ୍ର ହେବ ଲୀଳାଟା। ଆଉ ଜଣେ କହିଥିଲି, ଆଉ ଜଣେ ବଳଭଦ୍ର ଜନ୍ମ ସେଇ ଜାଗାରେ ମାନେ ଗୋଟେ ଘରେ ଦୁଇ ଭାଇ ଜଣଙ୍କ ପୁଅ ହେଇ ଜନ୍ମ ହେଇଥିବେ ତାଙ୍କ ସେଇ ଜାଗାରେ, ସେଇ ଶାସନ ଭିତରେ। ଆଉ ଗୋଟେ ଘରେ ଆଉ ଜଣେ ବଳଭଦ୍ର ଜନ୍ମ ହେଇଥିବେ, ହେଇଥିବେ ଖଣ୍ଡଗିରି ଗୁମ୍ଫା ଭିତରେ। ଆପଣଙ୍କୁ ଲାଷ୍ଟ କହିଥିଲି ସେ କଥା। ସିଏ ଅଛନ୍ତି ସେଠି, ତାଙ୍କୁ ଶକ୍ତି ଦରକାର।
ଏବେ ବି ଅଛନ୍ତି?
ହଁ, ବାହାରିବେ, ସେଇଠି ବାହାରିବେ। ପ୍ରଭୁ ଯେତେବେଳେ ଯିବେ ଖଣ୍ଡଗିରିରେ ଉପାସନା କରିବେ, ପ୍ରଭୁଙ୍କୁ ଦର୍ଶନ ଦେବେ ସିଏ। ତେଣୁ ମୁଁ ସେଠି ଯଜ୍ଞ ହେଇପାରେ, ମନା କରୁନି ମୁଁ, ବଡ଼ ଯଜ୍ଞ କରିପାରନ୍ତି କି କିଏ ଯଦି ବାଇଚାନ୍ସ ସେମାନେ ଯାଇଥିବେ ଏଠି ଦର୍ଶନ ଦେଇପାରନ୍ତି ସେଠି, ସେ ଅଲଗା କଥା। କିନ୍ତୁ ମୋ ହିସାବରେ ନୁହେଁ। ଯଦି ବି ସେ ତପସ୍ୟା କରୁଥିବେ, ସେ ସେଠି ତାକୁ ଦେବେନି। କାରଣ ବର୍ତ୍ତମାନ ଲେଖା ହେଇଛି ଗୋଟେ ଜାଗାରେ, ସେମାନେ ସାଧାରଣ ଭକ୍ତ ଥିବେ ଯାଜପୁରରେ, ଏଇଟା ଚିହ୍ନି ପାରିବେନି। ତପସ୍ୟା କରୁଥିବେ ଭକ୍ତମାନେ କେମିତି ଧରିବେ କହିବେ? They have come with power. ତାଙ୍କୁ ଆଉ ଆହରଣ କରିବାକୁ ପଡ଼ିବନି ଯଜ୍ଞ ହୋମ କରିକି କି ତପସ୍ୟା କରିକିରି, ମାନେ ଫୁଲ୍ ପାୱାର ନେଇ ଆସିଛନ୍ତି। ଖାଲି ଏଇ ଅସ୍ତ୍ରଟି ବାହାରିଲେ ଛତିଆରୁ କ'ଣ ଇଏ ଜୋରନ୍ଦାରୁ ତାଙ୍କୁ ସେ ଶକ୍ତି ଦିଆଯିବ।
ଆଚ୍ଛା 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 ଆଚ୍ଛା।
ଯାହାର ସାଙ୍ଗରେ ଆଉ କୌଣସି ଶକ୍ତି କାଟ ଖାଇବନି। Whatever they want they can do. ବୁଝିଲେ? ତେଣୁ ଏଟା ଗୋଟେ କଳ୍କୀ ଗୋଟେ ଏତେ କମ୍ପ୍ଲେକ୍ସ ଜିନିଷ,
ତାକୁ ଏତେ ବୁଝିବା ଏତେ ସହଜ ନୁହେଁ।
ତାକୁ ଭିତରେ କମ୍ପ୍ଲିଟ୍ ନ ପଶିଲେ you can't understand ଇଟ୍। ଆମେ ଯେତେବେଳେ ଯିବା କଳ୍କୀ ଅବତାରକୁ ଯିବା, ସେତେବେଳେ ଆପଣଙ୍କୁ ପୁରା ଫୁଲ୍ ପ୍ରୁଫ୍ ଦେଇକି ଦେବି।
ସେ ସମୟରେ ଏଗୁଡ଼ାକ
ଏମିତି ଆଉ ଗାଇଯିବିନି ବିନା ପ୍ରୁଫ୍ରେ, ପୁରା ଫୁଲ୍ ପ୍ରୁଫ୍ ଦେଇ ଆପଣ ଦେଇ
ନା ନା, ନିଶ୍ଚିତ ଭାବରେ ଯୋଉଟା ଆମର ମାଳିକାର ଗ୍ରନ୍ଥ ସବୁ ପ୍ରମାଣ ଦଉଛି, ସେ ପ୍ରମାଣ ଅନୁସାରେ ହିଁ ଆମେ ଏସବୁକୁ ଆମେ ଆଲୋଚନା
ହଁ, ବେଶ। पंचसखା ମାନେ କାହାକୁ କହିଛନ୍ତି କଳ୍କୀ ଅବତାର ବୋଲି, ଭୀମଭୋଇ କାହାକୁ କହିଛନ୍ତି କଳ୍କୀ ଅବତାର ବୋଲି, ତାକୁ ଆଗେ ପରଖ।
ଠିକ ଠିକ।
ଆଉ ତମେ ଯେହେତୁ ଗୋଟେ ପଦ ବାହାର କରିକି ଆଉ ଜଣ ସାଙ୍ଗେ ପଚାରିଲନି, ନାଁ ଲଗେଇ ଦେଇକି କହିବେ ସିଏ କଳ୍କୀ ଅବତାର, that not thing.
ନାଇଁ ନାଇଁ ନାଇଁ, ସେଇଟା ଠିକ ନୁହେଁ, ସେଇଟା ଠିକ ନୁହେଁ। ପ୍ରାମାଣିକତା ଅନୁସାରେ ସେଟା କହିବା ଉଚିତ।
ସେଇଟା ନା।
ଠିକ କଥା। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଭିଡ଼ିଓ ଲମ୍ବା ହେଲାଣି, ସେଥିପାଇଁ ଆମକୁ ଷ୍ଟପ୍ କରିବାକୁ ପଡ଼ିଲା। ପୁଣି ଥରେ ଫୁର୍ସତ ପାଇଲେ, ସୁଯୋଗ ପାଇଲେ ଆପଣଙ୍କ ସାଙ୍ଗରେ ଆସି ଭେଟିବି। ସେ ସମୟରେ ଆମର ବାକି ରହିଯାଇଥିବା ଟପିକ୍ ବିଷୟରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ଆପଣମାନଙ୍କର ମନରେ ବହୁତ ସାରା ଡାଉଟ୍, ଯାହାକି ଆପଣ ବାରମ୍ବାର କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ପଚାରନ୍ତି। ତେବେ ସବୁକିଛି ଡାଉଟ୍ ତ ଆମେ ଏକା ସାଙ୍ଗରେ ଉଠାଇ ପାରିବୁନୁ। ମେନ୍ ମେନ୍ କିଛି ଟପିକ୍ ଆମେ ଉଠେଇଥିଲୁ, ସାର୍ଙ୍କ ସହିତ ଆମେ ସେ ବିଷୟରେ କଥା ବି ହେଲୁ। ତେବେ ଯୋଡ଼ି ରୁହନ୍ତୁ, ଯାହା ବାକି ରହିଯାଇଛି ଟପିକ୍ ସେସବୁକୁ ଆମେ ଆଗାମୀ ଭିଡ଼ିଓରେ କଭର୍ କରିବାକୁ ଚେଷ୍ଟା କରିବୁ। ବିଦାୟ ଦିଅନ୍ତୁ, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।